ହେ ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ଆମେ ଖାଇବା ଦହିବରା, ଯେଉଁଟାକି ଓଡ଼ିଶାର ସ୍ପେଶାଲ ଦହିବରା। ଆପଣମାନେ ଜାଣିଥିବେ, ଗୋଟିଏ ଆମେ ମଉସା ଠାରୁ ଖାଉଛୁ। ଆଉ ମଉସା ବଡ଼ ହି ଯତ୍ନ ସହିତ ଦହିବରାକୁ ଆମକୁ ବରାକୁ କାଢ଼ିଲେ। ଏବେ ସେ ବରାରେ ଟିକେ ତାଙ୍କର ଆଳୁଦମ ଆଉ ଘୁଗୁନିକୁ ପକେଇବେ। ଦେଖନ୍ତୁ କେମିତି ମଉସା ପକାଉଛନ୍ତି ଆଳୁଦମକୁ। ଆଉ ବଡ଼ ହି ମଜା ଅଲଗା ସାଇକେଲରେ ଯେଉଁ ମଉସାମାନେ ଦହିବରା ବିକୁଛନ୍ତି, ତାଙ୍କଠୁ ଦହିବରା ଖାଇବାର ଆଉ ଟେଷ୍ଟ ବି ଭାରି ଡିଫରେଣ୍ଟ ରୁହେ। ଦେଖନ୍ତୁ, ଏବେ କାକୁଡ଼ି, ପିଆଜ, ଧଣିଆ ପତ୍ର ସେସବୁ ପକାଉଛନ୍ତି ଆଉ ସେଉ ପକାଇଲେ ମଉସା। ତାପରେ ତାଙ୍କର ଦହି ପାଣି, କିଛି ମେ ବି ଲଙ୍କା ଗୁଣ୍ଡ, ଆହୁରି ବି କିଛି ପୁଦିନା ଏ ଟାଇପ୍ର କିଛି ମସଲା ଫସଲା ସେ ପକେଇଲେ। ଆଉ ସ୍ପୁନ୍ ନେଇକି ମୋତେ ଦେଲେ। ଦେଖିପାରିବେ ଦହିବରାଟି କେମିତି ହେଇଛି। ଚାଲନ୍ତୁ ଖାଇବା ଦହିବରାଟିକୁ। ଫାଇନାଲି ଦହିବରା ଖିଆ ଚାଲିଛି।
ଭୁବନେଶ୍ୱରରେ ଦହିବରା ଖାଇବାର ମଜା।
ମଜା ହିଁ କିଛି ଅଲଗା। ଆମେ କଳା କଳା ଦେଖାଯାଉଛୁ କ'ଣ ପାଇଁ? କେମିତି ଲାଗୁଛି ଦହିବରା?
ଦହିବରା ଭୁବନେଶ୍ୱରରେ ମୋତେ ଗାଳି ଦେବେ ବୋଲି ଭାବୁଛି। ଭୁବନେଶ୍ୱରରେ ଦହିବରା ଖାଇବାର ମଜା କିଛି ଅଲଗା। ଆଉ ଦୁଇରେ ମଉସାଙ୍କ ହାତର ଦହିବରା ପୁରା ୟୁନିକ୍ ଟେଷ୍ଟ ଆଉ ବହୁତ ବଢ଼ିଆ। ଯଦି କେବେ ଭୁବନେଶ୍ୱର ଆସି ଦହିବରା ଖାଅ।